Hi friends, welcome to my channel. ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ ଆରମ୍ଭ କରିଛି। ଆପଣ ଭାବୁଥିବେ ଏତେ ଦିନ ହେଲା ଭାଇ ଆପଣ କୁଆଡ଼େ ପଳେଇଥିଲେ। ମଝିରେ କିଛିଟା ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ ଆମେ ବ୍ଲଗ୍ କରିପାରିନଥିଲୁ। ତ ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗା ବୁଲିବା ପାଇଁ। ତ ଦେଖୁଛ, ଆଜି ବଡ଼ ଦିନ, ଗୋଟେ ନୂଆ ଜାଗା ଯାଉଛୁ ଦେଖିବା ପାଇଁ। ଆପଣ ଆମ ଗାଁ ପଟ ଏରିଆ, ତ ଆପଣ ଦେଖିବେ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପରଦିନ ବସେଇକି ତାପରେ ଗଲି। ତ ଦେଖନ୍ତୁ, ଇଏ ଆମ ବାଁ ଡାହାଣ ପଟେ ହେଉଛି ଖେଳ ପଡ଼ିଆଟା, ଯେଉଁଠି ଆମେ ଖେଳୁଥିଲୁ, କିନ୍ତୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଛୋଟ ପିଲାମାନେ ଖେଳୁଛନ୍ତି। ଚାଲିଲୁ, ଆମେ ବାହାରିଲୁ। ଆଉ ଏଇ ଜାଗାକୁ ବହୁତ ଏବେ ଆସିଲେଣି। ଦେଖନ୍ତୁ, ଆମ ପଟ ଏରିଆ। ଆପଣମାନେ ବି ଦେଖିବେ, ଦେଖିଲେ ଜାଣିପାରିବେ। ଆଉ ଆପଣମାନେ ନିଶ୍ଚୟ ଏପଟକୁ ଆସିବେ ବୁଲିବା ପାଇଁ। ଏବଂ ତ ଭାଇମାନେ, ଆମେ ଏବେ ଯାଉଛୁ, ବାଟରେ ହେଇଗଲୁ। ଆଉ ଆପଣ ନିଜେ ଦେଖିକି କହିବେ ଜାଗାଟା କ'ଣ ଜାଗା, କେମିତି ହେଇଛି ଆଉ କେଉଁ ଜାଗା ସେଇଟା ରହିଲା ଆପଣଙ୍କୁ। ବଡ଼ ଦରକାର, ଛୋଟ ଦରକାର ନାହିଁ। ଖାଲି ଗୋଟେ।
ଆଇଲା ଉଠେଇଦବା।
ଗଣେଶ ପିତୃ ଦେଖିବେ ଆଉ ଗଣେଶ ପିତୃ ଦେଖିବେ, ମତେ ଆଉ ଭିଡ଼ିଓରେ ଦେଖିବେ ଗଣେଶ ପିତୃ ନା। ଏ ତମେ ଭାଙ୍ଗ ଆଇଲା ପରେ ତମେ ବୁଲି ତ ହଁ, ତୁ ଆଜି ଆମେ ଭିଡ଼ିଓ ପୁରା ସକାଳୁ ମୁଁ ଶୋଇକି ଉଠିକି ମୋବାଇଲ ଧରିଲି, ମତେ ଯାଉଥିଲି ଭାଇ, ମୁଁ ନଇଯାଉଛି। ଯେତେବେଳେ ଶୋଇ ପଡୁଛି ନା, ଚାରିପଟ ଆଡ଼େ ଗଲେ ପାହାଡ଼ ପର୍ବତ ସବୁ ରହିବ।
ଆମେ ଦେଖିବୁ ଦେଖିବାକୁ ବଳଦ ନେଇକି ଯାଉଛୁ। ହଉ। ଆପଣମାନେ ଯାଉଛନ୍ତି ଗାଁ ଛେଳି ଗଲେ ଚଳିବ। କେମିତି ଗାଡ଼ି ମଟର ଯାଉଛି, ଏତେ ମାନେ ଜାଗା ସେ ଜାଗା ଏତେ ଆଜି ଭିଡ଼। ତ ଆମେ ପାଖେଇ ଆସିଲୁଣୁ। ଦେଖନ୍ତୁ କେତେ ଆଜି ଭିଡ଼, କୁହନ୍ତୁ ନାହିଁ। ଛାଡ଼।
ରୋଡ ବି ଆସିନାହାନ୍ତି, ସବୁ ଥୋଇ ଦେଇକି ପଳେଇଛନ୍ତି। ଗୋଟେ ଲାଇନ୍ ସିନା ଆସିଲେ ହବ, ଦିଟା ଲାଇନ୍ ଧରି ତ ମଝିରେ ଫସିଗଲେ ହବ କେମିତି? ହଁ, ରୋଡଟା ପୁରା ବ୍ଲକ୍ କରିଦେଲେ ଲାଭଟା କ'ଣ ହେଲା?
ହଁ, ଦେଖିପାରୁଥିବେ କେତେ ଭିଡ଼ ହେଇଥିଲା। ତ ଏବେ ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗା ପାଖାପାଖି, ଯେଉଁଠି ଆମେ ଷ୍ଟାର୍ଟିଂ ଆଇଲା ବେଳକୁ ଆପଣଙ୍କୁ କହୁଥିଲି ନୂଆ ଜାଗା ଯାଉଛି, ଯେଉଁଠି ଆପଣ ନିଜେ ଦେଖିଲେ ଜାଣିପାରିବେ, ଯେଉଁଟାକି ଆମ ଏପଟ ଏରିଆରେ ବହୁତ ଫେମସ୍। ଏବେ ବହୁତ ଭିଡ଼ ବି ହେଉଛି ଆଉ ଏବେ ନୂଆ ବର୍ଷ ପାଇଁ ବି ବହୁତ ଜାମ୍ ବି ହେଉଛି। ଆଉ ଆପଣ ଦେଖନ୍ତୁ ଏପଟକାର ପ୍ରାକୃତିକ ମନୋରମ ଦୃଶ୍ୟ। ଆଉ ଆପଣମାନେ ଆସନ୍ତୁ ଏପଟକୁ କେବେ ବୁଲିବା ପାଇଁ।
ଦେଖିପାରୁଥିବେ ମନ୍ଦିର ଜାଗା। କେତେ ଲୋକ କେତେ ବାହାର ଜାଗାରୁ ଆସୁଛନ୍ତି। ତ ଆମେ ବି ଆସିଥିଲୁ। ଦେଖନ୍ତୁ। ଆମେ ଆସିକି ପହଞ୍ଚିଗଲୁ। ମୋ ସାଙ୍ଗରେ ଅଛି କାବା। ଦେଖନ୍ତୁ ଉପରେ ଝରଣାଟା ଝରୁଛି ଆଉ କେତେ ଲୋକ ଆଜିକା ଡେଟ୍ରେ ଭିଡ଼ ହେଉଛନ୍ତି, ଆପଣ ଦେଖିପାରୁଥିବେ। ଭିଡ଼ ରହିବ।
ତ ଆମେ ଏବେ ରିଟର୍ନ କରୁଛୁ। ତ ଦେଖନ୍ତୁ କିଭଳି ଲୋକ ଏଠାକୁ ଆସୁଛନ୍ତି।
ଇନସୋମନିଆ ହେଇଯାଇଛି ଏଇଠି ଲୋକଙ୍କୁ ଲୋ।
200 ମିଟର।
ଏଠି ଦେଖନ୍ତୁ, ମନୋରଞ୍ଜନର କ୍ୟାପ୍ଟେନ୍ ବି ଅଛନ୍ତି।
ସ୍କୁଟି ଧରିକି ପଳେଇବାକୁ।
ଚଢିଲା ବେଳକୁ ସାର୍ କାଟି ପାରିବେନି, ଛାଡ଼ି।
ପୁଣି କିଏ ଗାଧେଇବ ଫ୍ରେଶ ପାଣି କୋଉଠି?
ଭାଇରା ପୁରା ପାହାଡ଼ ଉପରକୁ ନେଇଯିବ।
ଜଳପରି ଜଳପରି।
ହଁ, ଡର ମାନି ହେଲା। ଝରଣାଟା ପା। ହଁ।
ଦେଖା ମାନେ।
ତ ଏବେ ଆମେ ଦେଓଝର ବୁଲି ପଳେଇ ଆସିଲୁ। ଏବେ ଆମେ ବାହାରିଲୁ ସେଇ ପାଖାପାଖି ଆଉ ଗୋଟେ ଜାଗା, ଯେଉଁଟାକି ବହୁତ ଭଲ ଜାଗା ଅଛି, ମନପୁର ଜାଗା, ନୂଆ ଜାଗା ବାହାରିକି ସେଠାକୁ ବହୁତ ଲୋକ ଯାଉଛନ୍ତି। ତା ନାଁ ହେଉଛି ଖଣ୍ଡାଧାର। ଆଉ ସେଠିକି ବି ସେ ଟିକେ ସେ ଦେଓଝରଠୁ ପାଖାପାଖି ଆପଣଙ୍କର 5ରୁ 6 କିଲୋମିଟର ଭିତରେ ହିଁ ପଡ଼ିବ। ତ ଚାଲନ୍ତୁ ସେଠି ଦେଖିବା ଖଣ୍ଡାଧାରର ପ୍ରାକୃତିକ ଦୃଶ୍ୟ।
ବ୍ରହ୍ମପୁର ଆସିଛନ୍ତି।
ବାରହା। ବାରହା ତ ହାତୀ।
ହାତୀ କାଇଁ?
ହାତୀ ପ୍ରବଳ ନା ସନ୍ଧ୍ୟା ହେଲେ।
ସନ୍ଧ୍ୟା ହେଲେ ଗାଡ଼ି।
ପାଣି ପିଇବାକୁ, ଧାନ ଖାଇବାକୁ।
ହାତୀ ପୁରା ଲୋକ।
ଗାଁ ପର୍ଯ୍ୟନ୍ତ।
ଗାଁ ଧରିକି ସେଇ ଯୋଉ ତାଳବନ୍ଦି ଯୋଉ ଯାଉନି ଆମେ ଏଠିକି। ଯୋଉ କଂସେଇଲ। ସେଇ ଛକଟାରେ ମେନ୍ ହାତୀ। ମେନ୍ ହାତୀ ହେଇଛି କଂସେଇଲ ଗଲା ବେଳକୁ। ସେଇ ପର୍ଯ୍ୟଟକ ହାତୀ।
ଆଚ୍ଛା।
ବୁଝୁ।
ବଢ଼ିଆ। ବର୍ଷା ଦିନ ହଇରାଣ, ବର୍ଷା ଦିନ ଆସିତେ ବୁଲିବାକୁ। ପାଦ ପୋତୁ ପୋତୁ ନୁହଁ, ମେନ୍ ହେଲା କଣ କହିଲ, ବର୍ଷା ହେଲେ ପାଣି ବଢିବ।
ଏଟା କାଦୁଅ ହବନି?
ହୁଁ।
ଘାକୁ ପାଣି ଗୁଡ଼ା ଘାକୁ ଛାଡ଼ିବ।
ହଁ ବା, ସକାଳୁ ସେ ଡେଲି ଏପଟେ ଆଇଲା ହବ।
ଉଠି ପାରିବେନି ଆଉ କାଲି।
ମୁଁ ଠିଆ ଗଡ଼ିଲା ବେଳକୁ ତାକୁ
ନାଇଁ, ଗଲା ବେଳକୁ ମଜା ଲାଗୁଛି ଉଠିବାକୁ। ହଁ, ଯାଉଛି, ଯିବା ନିଶ୍ଚୟ। ଠିଆ ହେଇକି, ଠିଆ ହେଇକି, ଠିଆ ହେଇକି, ଚାଲ ଚାଲ ଚାଲ।
ହଁ।
ବହୁତ ବାଟ, ବହୁତ ବାଟ। ଯାଇପାରିବେନି, ସେ ଯାଆନ୍ତୁ।
କବାଟ ଧରୁ। ହଁ। ଜାଣି ଆଉ ଜଣା ପଡୁନି, ଜଙ୍ଗଲ ଭିତରେ ଜଣା ପଡ଼େନି, ବୁଝିପାରିଲ ନା ମ? ହଁ, 200-400 କମ୍ ହଉ। ଆଉ ତମେ ଚଢ଼ାଣି ହେଲେ ହବ ବା ସେମିତି। ସେ ପୁଡ଼ିଆ ଖାଇଛନ୍ତି ଦେଖିକି।
ମାଇ ଗଣି ଗଣି ଖାଇଦବ, କେତେ ବାନ୍ଧ ପକେଇବ।
କ'ଣ କ'ଣ କରିବ?
10 ଟଙ୍କା ବାକି 10ଟା ଦଉଛି ନା?
ଆଁ?
আমি তো উঠিয়েছিলাম, আবার রেখে দিলাম। সবাই হাসলো বলে, সবাই হাসলো বলে। মা বাবা।
ଆହୁରି ତିନିଟା ଷ୍ଟେପ୍।
যাস না ভিতরে, যাস না। খালি ফটো নিয়ে নে ভাই।
যারা প্যানারোমা কোথায় গেল? পান্নারোমা।
ହଁ, ତ ଆମେ ଆସି ଖଣ୍ଡାଧାରରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଭଲ ସୁନ୍ଦର ଜାଗା ଏଇଟା। ଆଉ ୟା ଉପରେ ଆଉ ଗୋଟେ ଅଛି, ଯେଉଁଟାକି ବହୁତ ଦୂର ଗଲା ପରେ ଦେଖିବେ ଚାଲିକି। ତ ଆମେ ଉପରକୁ ବେଶୀ ଗଲୁ ନାହିଁ, ତ ଆମେ ଏଇଠି ଏବେ ଏଇଠୁ ଦେଖୁଛୁ। ମଝି ଆସିଛୁ, କିଛିଟା ଭଲ ଜାଗା ଦେଖନ୍ତୁ ଅଛି। ଆଉ ଏବେ ଲେଟ୍, ଆମେ ଆସି ଘରୁ ପହଞ୍ଚି ଯାଇଥିଲୁ। ଆଉ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିନି। ତ ଦେଖନ୍ତୁ ସନ୍ଧ୍ୟାବେଳର ଦୃଶ୍ୟ, ଯେଉଁଟାକି ଆମ ଘର ପଛପଟେ ମୁଁ ଉଠେଇଥିଲି। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେତେ ସବସ୍କ୍ରାଇବ୍ କରିକି ସେୟାର କଲେ ଆମେ ବହୁତ ଉପକୃତ ହେବୁ। ଯଦି କିଛି ଭୁଲ ଭଟକା ହୁଏ ତ କମେଣ୍ଟ ଜଣାନ୍ତୁ, ଯେଉଁଥିରେ ମୁଁ ଆଗକୁ ବଢ଼ିପାରିବି। ଆଉ ଦେଖନ୍ତୁ, ବାଏ, ଗୁଡ଼୍ ନାଇଟ୍।